ସାଙ୍ଗମାନେ, କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ଆସି ପହଞ୍ଚି ଯାଇଛୁ ସୁଷମାଙ୍କ ଘରେ। ମୋ ପଛପଟରେ ଦେଖିପାରୁଥିବେ, ଏଇଟା ସୁଷମାଙ୍କ ଘର। ଆଜି ସୁଷମାଙ୍କର କ'ଣ ଅଛି, ଚାଲନ୍ତୁ ଭିତରେ ଯାଇ ଦେଖିବେ। ଆଜି ସୁଷମାଙ୍କର ଗୋଦ ଭରାଇ ଅଛି, ମୁଁ କହିଦେଉଛି। ଚାଲନ୍ତୁ, ଚାଲ ଚାଲ ଚାଲ। ସେଥିପାଇଁ ମୁଁ ତାଙ୍କ ପାଇଁ ଟିକେ କାକରା ପିଠା ଆଣିଛି। ସେଇଠି ସବୁ ଠିଆ ହେଇଛନ୍ତି ପାଇଁ ମୁଁ ନେଇ ଆସିଛି ପିଠା ଆଉ ଚୁଡ଼ି। ଚାଲ ଯିବା। ବହୁତ ଭଲ ଅଛି। ମୋ ଶାଢ଼ୀଟା ଦେଖିକି କୁହନ୍ତୁ କେମିତି ଲାଗୁଛି ମୋ ଶାଢ଼ୀଟା। ମୁଁ ଦେଖେଇଦେବି ଉପରକୁ ଯାଇକି। ସେପଟେ ଯାଇ ହେବ। ଇଏ ଚୁନୁ କେମିତି ଷ୍ଟାଇଲ୍ ମାରିକି ଯାଉଛି। ଚାଲ। ତାଙ୍କର ଏମିତି କିଛି ଭିତରଟା ଏମିତି କିଛି ଦେଖେଇ ଦିଅ। ଏଇଟା ବହୁତ ଦିନ ପରେ ପିନ୍ଧିଲି, 2-3 ବର୍ଷ ପରେ। ଦେଖାଯାଉଛି ତ? ଆଉ ଚାଲ ଯିବା। ଲିଫ୍ଟ ଆଜି ଆଉ ଲିଫ୍ଟରେ ଡିଆଁ ଡିଇଁ କରିବନି, ନହେଲେ ଲିଫ୍ଟ ଷ୍ଟକ୍ ହେଇଯିବ। 10th floor ନା ହେଇଯାଏ।
Welcome.
କି ସୁନ୍ଦର ଲାଗୁଛି।
Blogger, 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 blogger.
Chunu ଟିକେ ଲାଷ୍ଟରେ ଆସିଲେ ଏଣ୍ଟ୍ରି।
Welcome, welcome.
ଦେଖ, ମୁଁ ସେଠି ଫୋପାଡ଼ି ଦେଇ
ସେ ପୁରା ହସୁଛି ପୁରୀ।
ସୁଷମା ଏତେ ପ୍ରେଗନେଣ୍ଟ ଥାଇକି ବି ଏତେ ସାରା ଖାଇବା ଆମମାନଙ୍କ ପାଇଁ ବନେଇଥିଲେ, ଯେମିତିକି ଗୋଲାପ ଜାମୁନ, ମଟର ତରକାରୀ, ଇଟିଲି, ଚାଉମିନ, ପାସ୍ତା ଆଉ ପାଓ ଭାଜି, ଏତକ ସାରା ୱିଥ୍ ସମୋସା ଆଉ ବହୁତ ସାରା ମାନେ ଏଇ ଯେଉଁ ଚଟନି ଫଟନି ବି ସାଇଡ଼୍ରେ ବନେଇଥିଲେ। ସବୁ ସେ ପ୍ରିପାରେସନ୍ ନିଜେ କରିଥିଲେ ଆମ ସମସ୍ତଙ୍କ ପାଇଁ। ଏଇଠି ବହୁତ ଡିଲିସିୟସ୍ ଖାଇବା ସବୁ ବନେଇଥିଲେ। ଆଉ ତାପରେ ଦେଖନ୍ତୁ, ସେ କେତେ ସୁନ୍ଦର ସଜେଇଥିଲେ। ତାଙ୍କ ସଜେଇବାରେ ରାତି 11ଟା ହେଇଯାଇଥିଲା, ମାନେ ତା ପୂର୍ବ ଦିନ ହିଁ ସେ ସଜେଇ ଦେଇଥିଲେ। ଆଉ ବାହା ତା ସାମ୍ନାରେ ଯେଉଁ ସବୁ ଖାଇବା ଥୁଆ ହେଇଛି, ସବୁ ସାଙ୍ଗମାନେ ଆମେ ସବୁ ବନେଇକି ନେଇକି ଆସିଥିଲୁ ତାଙ୍କ ପାଇଁକି ଯେଉଁ ଖାଇବାକୁ। ତ ବଢ଼ିଆ ସୁନ୍ଦର ସଜେଇଛନ୍ତି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ତାଙ୍କର ହେଉଛି ଆଉ ଏନ୍ଜୟ କରନ୍ତୁ ଆପଣମାନେ। ଯେମିତି ରେଡ଼ି ହେଇକି ଆସି ବସିଗଲେ। ଆଉ ମୁଁ ବ୍ୟାକଗ୍ରାଉଣ୍ଡ ଭଏସ୍ ଏଥିପାଇଁ ଦେଉଛି, କାରଣ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଥିଲା, ଯେଉଁଥିପାଇଁ କପିରାଇଟ୍ ଆସିଯାଉଛି ମୋର ଭିଡ଼ିଓରେ। ତ ସେଥିପାଇଁ କି ମୁଁ ଏମିତି ହିଁ ଭିଡ଼ିଓରେ ଆପଣମାନଙ୍କୁ ଭଏସ୍ ଦେଉଛି। ଆଉ ସୁଷମା କେତେ ପ୍ୟାରି ପ୍ୟାରା ଲାଗୁଛନ୍ତି, ମାନେ ବହୁତ ହି ସୁନ୍ଦର ଲାଗୁଛନ୍ତି। ନଜର ନ ଲାଗେ ସୁଷମାଙ୍କୁ ଆଉ ବହୁତ ସୁସ୍ଥ ସବଳ ଛୁଆଟାକୁ ଜନ୍ମ ଦିଅନ୍ତୁ ସୁଷମା, ଏତିକି ଠାକୁରଙ୍କ ପାଖରେ ମୋର ମନସ୍କାମନା ପୂର୍ଣ୍ଣ କରନ୍ତୁ ସୁଷମାଙ୍କ ପାଇଁ ମୁଁ ଡାକୁଛି। ଆଉ ବହୁତ ବଢ଼ିଆ ଥିଲା ଗୋଦ ଭରାଇଟା, ବହୁତ ହି ଏନ୍ଜୟ କଲୁ। ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ। ଟା ପୁଣି ୟୁଏସ୍ରେ ହେଲା। ଆସିଲେ ବୋଉ, ହୁଳହୁଳି ପକାଅ। ବୋଉ ଚାଲିଲେ। ରୁହ ରୁହ, ଆସ। ଆସିଲେ।
ବସ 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 ବସ। ଆଉ ବେଶୀ ଆକ୍ଟିଂ କଲେ ଅସୁବିଧା, ମୁଁ ବସେଇଦେବି।
ଆସିଲି ଆଉ।
ଦୀପ ଜଳେଇବା ମତେ କୁହ କୋଉଠି? ଏଇଠି ଅଛି। ସିନ୍ଦୁର କାଢିଦେଲ।
ଏଣ୍ଟ୍ରି କରିଥିଲି ତମେ।
ସେତିକି ଅଛି ଯୋଉ ଇଏ। ଆଉ ଥରେ ରିଏଣ୍ଟ୍ରି ହଉ, ରିଏଣ୍ଟ୍ରି ହଉ।
एंट्री हो।
ହଁ।
आ रही है। मुझे लगा रोना आएगा, लेकिन नहीं आ रहा है।
ତମେ କ'ଣ ଆଜି ଭାବୁଛ କି ବାହା ହେଇକି ରିଟର୍ନ ଯାଉଛ, ମାନେ ରିସେପସନରେ ବିଦା ହଉଛ କି ଘରୁ?
भगवान।
अरे, नीचे से अच्छा।
ସୁଷମାଙ୍କ ପାଇଁ ଖାଇବା ଆସିଛି, ସେ ଫାଷ୍ଟ ଟ୍ରାଏ କରିବେ, ତାପରେ
नीचे वाले से अच्छा है नहीं?
ଯୋଉ ଦୀପଟା ଲଗେଇ ଦିଅନ୍ତୁ, ସେଠି ଗଣେଶ ଅଛନ୍ତି, ବନ୍ଦେଇକି ତାଙ୍କୁ ବନ୍ଦେଇକି ସିନ୍ଦୁର ଟିକେ ବାବାଙ୍କୁ ଦେ।
ଟିକେ ଚାଉଳ ଦେଇଦେବେ, ତାପରେ ସୁଷମାକୁ ସେମ୍ ଦେଇକି ଫଳ ଦେଇକି ତା
ହୁଳହୁଳି ପକାଅ ନିହାର।
ଓହୋ, ଆଉଥରେ।
ହଁ, ତାଙ୍କ
ଏଇଠି କାଢିଦେବେ।
ସେ ଟିକେ ସବୁଥିରେ ଖୁଆଇଦେବେ ବି। ଆଉ ଗୋଟେ ଦିଟା ଚୁଡ଼ି ପିନ୍ଧେଇ ଦେ।
ଦିଟା ନା?
ହଁ।
ଗ୍ରୀନ୍ ଆଉ ରେଡ୍ ଗୋଟେ।
ହଁ, ନେଇଯାଅ। କାହିଁ, ସେଟା ଖାଆନ୍ତିନି? ଏଇଥିରୁ ନିଅ। ର ର।
थोड़ा
ସେ ଆଣ୍ଟି ଖୁଆଇଲା ପରେ ଆମେ ସମସ୍ତେ ଜଣେ ଜଣେ ଆସିକି ତାଙ୍କୁ ଟିକେ ବନ୍ଦେଇ ଦେଉଥିଲୁ, ଦୀପ ବନ୍ଦେଇ ଦେଉଥିଲୁ, ସିନ୍ଦୁର ବି ଟିକେ ଲଗେଇ ଦେଉଥିଲୁ, ଚୁଡ଼ି ଆଣିଥିଲୁ, ଚୁଡ଼ି ବି ପିନ୍ଧେଇ ଦେଉଥିଲୁ। ଆଉ ତାଙ୍କର ଇଚ୍ଛା ଯେଉଁଟା ହେଉଥିଲା ସେଇଟା ଖୁଆଉଥିଲୁ। ସେଇଠି ବହୁତ ସାରା ଖାଇବା ଜିନିଷ ଥିଲା ତାଙ୍କ ସାମ୍ନାରେ। ସମସ୍ତେ ଆମେ ବନେଇକି ନେଇଥିଲୁ ସବୁ ଗୋଟେ ଗୋଟେ ଆଇଟମ୍ ଆଉ ତାଙ୍କୁ ଖୁଆଇ ଦେଉଥିଲୁ। ତାଙ୍କୁ ଟିକେ ୱିଶ୍ କରୁଥିଲୁ କି ନ୍ୟୁ ମମ୍ ନା, ନ୍ୟୁ ମମ୍ ହେବାକୁ ଯାଉଛନ୍ତି, ସମସ୍ତଙ୍କ ବ୍ଲେସିଂସ୍ ତାଙ୍କ ଉପରେ ଅଛି ଆଉ ସେ ଭଲରେ ଭଲରେ ଯାଇକି ଡେଲିଭରି କରିକି ଗୋଟେ ସୁସ୍ଥ ସବଳ ଛୁଆକୁ, ମାନେ ଭଲ ଛୁଆକୁ ନେଇକି ଆସନ୍ତୁ ଆଉ ଭଲରେ ଭଲରେ ତାଙ୍କ ଡେଲିଭରିଟା ହେଇଯାଉ, ମୋର ଠାକୁରଙ୍କ ପାଖରେ ଏଇଆ ପ୍ରାର୍ଥନା। ଆଉ ଏଇଟା ବାଧ୍ୟ ହେଉଛି ଦେବାକୁ, ତାଙ୍କର ସେଇଠି ମ୍ୟୁଜିକ୍ ଚାଲୁଥିଲା, ଯେଉଁଥିପାଇଁ କି ମୁଁ ଭଏସ୍ ଦେବାକୁ ବାଧ୍ୟ ହେଉଛି। ସେଇଥିପାଇଁ ଆପଣମାନେ ସେ ଯେଉଁ ବ୍ୟାକଗ୍ରାଉଣ୍ଡର ମାନେ କଥାଟା ଶୁଣିପାରୁନାହାନ୍ତି, ସେଇଟା ହେଉଛି କଥା। ଆଉ କିନ୍ତୁ ସେ ବହୁତ ହି ସୁନ୍ଦର ଲାଗୁଥିଲେ। ଏବେ ମୋ ପାଳି ଥିଲା, ମୁଁ ଯାଇକି ତାଙ୍କୁ ମାନେ ଲଗେଇ ଦେଉଥିଲି ସିନ୍ଦୁର। ଚନ୍ଦନ ତ ନଥିଲା, ସିନ୍ଦୁର ଥିଲା ଆଉ ଚାଉଳ ଥିଲା। ତାଙ୍କ ଉପରେ ଚାଉଳ ସିନ୍ଦୁର ଲଗେଇକି ଆଉ ତାଙ୍କୁ ଟିକେ ବନ୍ଦେଇ ଦେଉଥିଲି, because ବନ୍ଦେଇ ଦେଲେ କୁହନ୍ତି ନା ନଜର ହଟିଯାଏ। ସୋ ନଜର ହଟେଇକି ଆଉ ତାଙ୍କୁ ଚୁଡ଼ି ଟିକେ ପିନ୍ଧେଇ। ଚୁଡ଼ିଟା ବହୁତ ହି ମସ୍କା ଥିଲା। ମୁଁ ଜାଣିନି ଏଠି ଚୁଡ଼ି କେଉଁଠି ମିଳେ, ଆଉ ଖାଲି ସେ ପାଣି ଚୁଡ଼ି ହିଁ ମୋତେ ମିଳିଥିଲା, ସେଇଟା ମୁଁ ନେଇକି ଯାଇଥିଲି। ବଟ୍ ବେଟର୍ ଚୁଡ଼ି କିଛି ବି ମୋତେ ଭଲରେ ମିଳିଲାନି। ଆଉ କିନ୍ତୁ ବଢ଼ିଆ ଥିଲା ତାଙ୍କର ଗୋଦ ଭରାଇ, ବହୁତ ହି ଆମେ ଏନ୍ଜୟ କଲୁ। ମୁଁ ଏଇ ଶାଢ଼ୀଟା ଦେଖନ୍ତୁ, ମୋର ବହୁତ ଦିନ ପରେ ପିନ୍ଧିଲି ଏଇ ଶାଢ଼ୀଟା, ନିୟର୍ ଆବାଉଟ୍ 2 ଇୟର୍ସ ପରେ ପିନ୍ଧିଲି ଆଉ ବଢ଼ିଆ ଲାଗିଲା। ଆଉ ତାଙ୍କ କାନରେ କହିବାର ଥିଲା, ତ ଏମିତି କିଛି ମଜାଳିଆ ମଜାଳିଆ କଥା କହିକି ତାଙ୍କୁ ହସଉଥିଲୁ ତାଙ୍କର, ସୋ that ସେ ସକାଳୁ କାମ କରିକି ରାତି ଯାକେ ଷ୍ଟ୍ରେସ୍ ହେଇଯାଇଥିବେ ନା, ସୋ ଟିକେ କଥା କହିଲେ ସେ ହସିବେ, ଟିକେ ମଜା ମସ୍ତି ଚାଲିଥିଲା। ସାଙ୍ଗମାନେ ଥିଲେ ତ ମଜାମସ୍ତି ହୁଏ ନା, ତ ସେମିତି ଥିଲା ଆଉ ବହୁତ ଭଲରେ ଭଲରେ ହେଇଗଲା। ତାପରେ ତାଙ୍କର ମିଷ୍ଟର ବେହେରା, ମାନେ ଯେଉଁ କହନ୍ତି ହେମନ୍ତ, ତାଙ୍କର ପତିଦେବ ଆସିକି ତାଙ୍କୁ ଲଗେଇକି ସେ ବି ଲାଷ୍ଟରେ ବନ୍ଦେଇ ଦେଲେ ଆଉ ବହୁତ ଭଲ ଲାଗିଲା। ପରିବାର ପାଖରେ ନଥିଲେ କ'ଣ ବା, ଆମେମାନେ ଫ୍ରେଣ୍ଡସ୍ ମାନେ କ'ଣ ପାଇଁ ଅଛୁ? ଫ୍ରେଣ୍ଡସ୍ ହିଁ ଫ୍ୟାମିଲି ଯେଉଁ କୁହନ୍ତି, ଆଉ ତାଠୁ ବଡ଼ ଆଉ କ'ଣ? ଆଉ ବାସ୍ ବଢ଼ିଆରେ ବଢ଼ିଆରେ ହେଇଗଲା ତାଙ୍କର ସବୁ ଜିନିଷ। ଆଉ ଚାଲ, ବାସ୍ ସଇଲା। ଆମେ ସବୁ ଏବେ ତାପରେ ପଳେଇ ଆସିଲୁ ଫଟୋସୁଟ୍ ମୋଡ଼କୁ, ଫଟୋସୁଟ୍ କଲୁ। ଆଉ ହଁ, ସମସ୍ତେ ଗିଫ୍ଟ ନେଇଥିଲେ। ମୁଁ ଜାଣିନଥିଲି ଆକ୍ଚୁଆଲି ଗିଫ୍ଟର କନସେପ୍ଟ ଅଛି ବୋଲି। ମୁଁ ନେଇନଥିଲି ତାଙ୍କ ପାଇଁ କିଛି ଗିଫ୍ଟ। ଆଉ ଦେଖନ୍ତୁ, ଆମେ ସବୁ ପୁରା ଦାନ୍ତ ବତିଶ ଦେଖେଇ ଠିଆ ହେଇଯାଇଥିଲୁ ଫଟୋସୁଟ୍ ପାଇଁକି। ଆଉ ଫଟୋସୁଟ୍ ଚାଲିଥିଲା। ହଁ, ବଢ଼ିଆ ଥିଲା ସେଦିନର, ମାନେ ସେଇ ଯେଉଁ ତାଙ୍କ ସୁଷମା ସେତକ ସାରିକି ପୁଣି ଚାହା ନେଇକି ଆସିଲେଣି ସମସ୍ତଙ୍କ ପାଇଁ।
चाय पी लो फ्रेंड्स, गरम है।
हाँ?
चाय चाय।
ଚାय ଚାय, ଗରମ ଚାय।
गरम गरम चाय।
ସମସ୍ତଙ୍କ ଦିଅ।
टेडू बस।
ଆଚ୍ଛା, ଇଏ ତାଙ୍କ ପୁଅ। Hello Sushma, bye.
Bye bye.
Bye bye, thanks for calling. ଚାଲ, ତମକୁ ବି ବାଏ, ପୁଣି ଦେଖା ହବ।
ତମ ଘରକୁ ଆସିଛୁ।
ଏମିତି ବୁଲେଇଦବା।
Thank you.
ଚାଲ, ବହୁତ ଭଲ ଲାଗିଲା। ସୁଷମା ଆମକୁ ଡାକିଲେ, ଆମେ ଆସିଲୁ।
ତମେ ଆସିଲ ଯେ ମତେ ବେଶୀ ଭଲ ଲାଗିଲା। ଖାଇବା ନେଇକି ଆସିଥିଲ, ସେଇଟା ଥିଲା ମେନ୍।
ନ ଆସିଥିଲେ ହେଇନଥାନ୍ତା। ଏପଟେ ସେମାନେ କଟି ଯାଉଛନ୍ତି।
ଆମେ ଆସିଲୁ, ଆମେ ଆସିଲୁ, ଅନ୍ the we ଅଛୁ।
ଠିକ ଅଛି, thank you.
ଚାଲ, ରହିଲୁ।
ଚାଲ।
ଲାଗିଗଲା ଗାଲରେ?
ଚଳିବ ମ, ଏଇଟା ସବୁ ହେଇଗଲାଣି ଲାଲ ଲାଲ।
ପୁରା ଦୁର୍ଗା ମାତା। ଚାଲ, ବାଏ। ତାଙ୍କର ଗୋଦଭରାରେ ଯାଇଥିଲୁ, ସଇଲା ଭାରି, ଏବେ ଫେରୁଛୁ ଘରକୁ। ଆଉ ବହୁତ ବଢ଼ିଆ ଥିଲା ଖାଇବା, ବହୁତ ବଢ଼ିଆ ଥିଲା ତାଙ୍କର ଗୋଦଭରାଇର ଫଙ୍କସନ୍ଟା। ଫାର୍ଷ୍ଟ ଟାଇମ୍ ଆଟେଣ୍ଡ କଲି ଏଠି, ବଢ଼ିଆ ଲାଗିଲା। ସୁଷମା ବହୁତ ସୁନ୍ଦର ଲାଗୁଥିଲେ। ଚୁନୁ ଖାଇଛି, ପ୍ଲସ୍ ସମୋସା ନେଇକି ଆସିଛି, କାରରେ ଖାଇ ଖାଇକି ଯିବ।
You have restarted the box, right?
ଚାଲ, ଆଜି ଆମେ ଫେରୁଛୁ ଘରକୁ।
ଆଉ ବ୍ଲଗ୍ଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି କରିନାହାନ୍ତି। ଯଦି କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଦେଖା ହେବ ନେକ୍ସଟ ନୂଆ ଏକ ବ୍ଲଗ୍ରେ। Till then, take care, bye bye. Please like, share, support.